ଜୟ ଜଗନ୍ନାଥ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଅଧିକ ଘନୀଭୂତ ହୋଇକି ଏକ ଅବପାତ ରୂପ ନେଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଆସନ୍ତା 27 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଆଉ ଜାଣିକି ରଖନ୍ତୁ, ଏହା ସମୁଦ୍ର ମଧ୍ୟରେ ନେବ, ମଝି ସମୁଦ୍ରରେ ନେବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତାହା ଆହୁରି ଦୁଇ ଷ୍ଟେଜ୍ ଉପରକୁ ଉଠିକି ଭୀଷଣ ବାତ୍ୟା କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପରେ ତାହା ସ୍ଥଳଭାଗ ମଧ୍ୟ ଅତିକ୍ରମ କରିପାରେ। ଠିକ୍ ଅଛି। ଆଉ ଏହାର ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ଆସୁଛି। ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ବିପଦ ରହିଛି, ଜାଣିକି ରଖନ୍ତୁ। ଆଉ ଜାଣିକି ରଖନ୍ତୁ, କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ଗତିପଥ ଏହାର ରହିପାରେ। ଆଉ ତା ସହିତ କିଛି କିଛି ମଡେଲ ଆକଳନ କରୁଛନ୍ତି କି ଏହା ରିକର୍ଭ କରିକି ବୁଲିବ, ବୁଲିକି ଓଡ଼ିଶାରେ ହିଁ ମାଡ଼ ହେବ। ପୁରା ଉପକୂଳ ଓଡ଼ିଶା, ଗଜପତି ଗଞ୍ଜାମ ପାଖରୁ ନେଇକି ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏହା ଟାର୍ଗେଟ୍ ଏରିଆରେ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଆସନ୍ତାକାଲି ପାଖରୁ ବର୍ଷା ପବନ ଆରମ୍ଭ ହୋଇଯିବ। ଆଉ ବର୍ଷା ପବନର ତାଣ୍ଡବ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ସବୁଯାକ ପଦକ୍ଷେପ ମଧ୍ୟ ନିଆଯାଇ ସାରିଛି। ତା ସହିତ ଜାଣିକି ରଖନ୍ତୁ, ଆମେମାନେ ଆଗକୁ ଏକ ବଡ଼ ବାତ୍ୟାର ସମ୍ମୁଖୀନ କରିବା। କେମିତି ଆମେମାନେ ଏହାକୁ ସାମ୍ନା କରିବା, ତା ସହିତ ଏ ବାତ୍ୟାଟି କେତେ ଭୟଙ୍କର ରୂପ ନେଇପାରେ, କେବଳ ବାତ୍ୟାରେ ରହିବ ନା ଭୀଷଣ ବାତ୍ୟାକୁ ଯିବ ନା ଅତି ଭୀଷଣ ବାତ୍ୟାକୁ ଯିବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, କେଉଁ ଜିଲ୍ଲା ଦେଇକି ତାହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପବନର କେତେ ତାଣ୍ଡବ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ସାଇକ୍ଲୋନିକ୍ ସାର୍କୁଲେସନ୍ ଅଲରେଡ଼ି ଏକ ଲଘୁଚାପରେ ପରିଣତ ହୋଇଥିଲା, ତାହା ବର୍ତ୍ତମାନ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି। ଆଉ କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ମଧ୍ୟ ନେଇଯିବ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା। ତାହା ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ବର୍ତ୍ତମାନ ତାର ଗତିପଥ ଦେଖାଉଛି ୱିଣ୍ଡିର ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଇଆ ସୂଚନା ଦେଉଛି କି ଦକ୍ଷିଣ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଏହା ସ୍ଥଳଭାଗ ଆଡ଼କୁ ଯିବ, ଟିକିଏ ଆହୁରି ଟିଲ୍ଟ କରିବ, ବୁଲିବ, ଦକ୍ଷିଣ ଓଡ଼ିଶା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିପାରେ। ବିଶାଖାପାଟନମ ପାଖରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ଏହାର ତାର ଟାର୍ଗେଟ୍ ଏରିଆରେ ରହିପାରେ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ପବନ ଭୀଷଣ ଜାରି ରହିବ। ଠିକ୍ ଅଛି। ଇସିଏମ୍ଡବ୍ଲ୍ୟୁଏଫ୍ ଏଇଆ ମଧ୍ୟ କହୁଛି। ଆଉ ଏଇଆ ମଧ୍ୟ କହୁଛି କି ଆଗକୁ ଆହୁରି ତାହା ରିକର୍ଭ କରି ବୁଲିପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ କ୍ଲିଆରିଟି ଭାବେ ଦେଖାଉଛି କି ଏହା ରିକର୍ଭ କରିବ, ବୁଲିଯିବ, ବୁଲି ଯାଇକି ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ। ପୁରା ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ। ଯଦି 28 ତାରିଖରେ ଲ୍ୟାଣ୍ଡଫଲ୍ କରିଯାଏ, ତାହେଲେ ଭଲ କଥା, ତାହେଲେ ଆପଣଙ୍କର ଯେଉଁ ଆହୁରି ଭୟଙ୍କର ବାତ୍ୟା ସୃଷ୍ଟି ହେବ। ଯଦି 29 ଲ୍ୟାଣ୍ଡଫଲ୍ କରିବ, ତାହେଲେ ସ୍ଥିତି ଆହୁରି ଭୟାବହ ହେବ। ଯଦି 28 ଲ୍ୟାଣ୍ଡଫଲ୍ କରିବ, ତାହେଲେ ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, ବର୍ଷା ପବନର ତାଣ୍ଡବ ଆରମ୍ଭ ହୋଇଯିବ, ପବନର ବେଗ କେତେ ରହିବ, ତା ସହିତ ସମୁଦ୍ରର କେତେ ଉଚ୍ଚ ଲହଡ଼ି ଆସିବ, ସ୍ଥଳଭାଗ ଆଡ଼କୁ କେତେ ମାଡ଼ି ଆସିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ପ୍ରଳୟ ମଧ୍ୟ ରଚିପାରେ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆମ ଓଡ଼ିଶା ଉପରେ କାହିଁକି ଅଧିକ ବିପଦ ରହିଛି, ସମୁଦ୍ର ମଧ୍ୟରେ ଏମିତି କ'ଣ ଖେଳ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଅବପାତ ଆକାରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତକୁ ଯିବ। 27 ତାରିଖ ବେଳକୁ ଆସିବ ଟୁଇଷ୍ଟ। କ'ଣ ଟୁଇଷ୍ଟ ଆସିବ ନା, ଦୁଇ ଦୁଇଟି ସିଷ୍ଟମର ଇମ୍ପାକ୍ଟ ଏ ବାତ୍ୟାକୁ ଟିକେ ଠେଲିବ। କ'ଣ ଠେଲିବ? ଦେଖନ୍ତୁ, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଅଛି, ଯାହାକି ଏ ବାତ୍ୟାର ଟିକେ ଗତିପଥକୁ ବଦଳାଇପାରେ। ଠିକ୍ ଅଛି। ତା ସହିତ ମିଆଁମାର ଉପକୂଳରେ ଏକ ଗୁରୁଚାପ ବଳୟ ମଧ୍ୟ ରହିଛି, ବଙ୍ଗୋପସାଗରରେ ସ୍ପେଶାଲି ଗୁରୁଚାପ ବଳୟ ମଧ୍ୟ ରହିଛି, ଯାହାକି ଏଇ ଯେଉଁ ଆପଣଙ୍କର ବାତ୍ୟାକୁ ଓଡ଼ିଶା ଆଡ଼କୁ ଆଣିବା ପାଇଁ ସହାୟକ ହେବ। ତା ସହିତ ଆରବିଆନ୍ ସିରେ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହେବ, ଯାହାର ଷ୍ଟିଅରିଂ, ଏ ବାତ୍ୟାର ଷ୍ଟିଅରିଂ ତା ହାତରେ ରହିବ। ସେ ଯଦି ଅଧିକ ଠେଲିଲା, ତାହେଲେ ଏ ବାତ୍ୟା ଭାଇବ୍ରେଟ୍ ହେବ, ତାମାନେ ହଲଚଲ ହେବ, ଅଧିକ ଟିଲ୍ଟ କରିବ। ଟିଲ୍ଟ କରିକି ନର୍ଥ ଆଡ଼କୁ ତାହା ବୁଲିବ, ଆପଣଙ୍କର ଟୁୱାର୍ଡ଼ସ୍ ଓଡ଼ିଶା ଆଡ଼କୁ ମଧ୍ୟ ବୁଲିବ। ତ ଆପଣମାନଙ୍କୁ ଲେମେନ୍ ଲାଙ୍ଗୁଏଜରେ ବୁଝାଉଛି କି ସିଧାସଳଖ ଭାବେ ଆପଣମାନେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ନ ବୁଝିକି ସିଧାସଳଖ ସରଳ ଲାଙ୍ଗୁଏଜରେ ବୁଝିଲେ କି ତିନିଟି ଯାକ ପାଣିପାଗ ନିୟାମକ ରହୁଛନ୍ତି। ଗୋଟେ ହେଲା ଆପଣଙ୍କର ପଶ୍ଚିମା ଝଡ଼, ଆଉ ଗୋଟେ ହେଲା ଗୁରୁଚାପ ବଳୟ, ଆଉ ଗୋଟେ ହେଲା ଯେଉଁ ଆରବିଆନ୍ ସିରେ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେବ। ଏଇ ତିନୋଟି ସିଷ୍ଟମ୍ ଏ ବାତ୍ୟାକୁ ଓଡ଼ିଶା ଆଡ଼କୁ ଟାଣିବା ପାଇଁ ମଧ୍ୟ ବା ଠେଲିବା ପାଇଁ ସହାୟକ ହେବେ। ସେଇଥିପାଇଁ କି ମଡେଲ ମାନେ ଆକଳନ କରୁଛନ୍ତି କି ପୁରା ଓଡ଼ିଶା ଉପରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପୁରା ଉତ୍ତର ଓଡ଼ିଶା। ଆଉ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପୁରା ଓଡ଼ିଶାରେ ଆପଣଙ୍କର ସିଏ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ଜାଗାରେ ପ୍ରଭାବ ପକାଇବ। ବାତ୍ୟା ମାନେ ଭୟଙ୍କର ସ୍ଥିତି। ଯଦି ଆହୁରି ଅଧିକ ଘନୀଭୂତ ହୁଏ, ଭୀଷଣ ବାତ୍ୟାକୁ ଯିବ। ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଆଚ୍ଛା, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାହିଁକି ବାତ୍ୟା ସୃଷ୍ଟି ହେଲା, ପୂର୍ବ ସବୁ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହି ଚାଲିଛି କ'ଣ କ'ଣ ସିଷ୍ଟମ୍ ଥିଲା। ଲାନିନା ସକ୍ରିୟ ଅଛି, ତା ସହିତ ନେଗେଟିଭ୍ ଆଇଓଡିର ପ୍ରଭାବ, ତା ସହିତ ସି ସର୍ଫେସ୍ ୱାଟର ଟେମ୍ପରେଚର ହାଇ ଅଛି। ବାତ୍ୟା ତ ସୃଷ୍ଟି ହେଇଗଲା। ଆପଣମାନଙ୍କୁ 15 ଦିନ ହେଲା କହି ଚାଲିଥିଲି ବାତ୍ୟା ହେବ, ବାତ୍ୟା ହେବ, ନିଶ୍ଚିତ ବାତ୍ୟା ହେବ। ସେମ୍ ସେୟା ହେଲା। ଦେଖନ୍ତୁ, ଆଉ ବର୍ତ୍ତମାନ କହିକି ଲାଭ ନାହିଁ କି କାହିଁକି ବାତ୍ୟା ହେଲା। ଠିକ୍ ଅଛି, ଜାଣିପାରିଲେ କାହିଁକି ବାତ୍ୟା ହେଇଗଲା। କିନ୍ତୁ ବର୍ତ୍ତମାନ ବଡ଼ ବାତ୍ୟା ହେବ। ଠିକ୍ ଅଛି, ଜାଣିକି ରଖନ୍ତୁ କାହିଁକି ବଡ଼ ବାତ୍ୟା ହେବ ନା ଅଧିକ ସମୟ ତାହା ସମୁଦ୍ର ମଧ୍ୟରେ ବିତେଇବ। 27 ତାରିଖ ମଝି ସମୁଦ୍ରରେ ବାତ୍ୟା ହେବ। ଭାବନ୍ତୁନି କି 27 ତାରିଖ ବାତ୍ୟା ମାଡ଼ ହୋଇଯିବ, 27 ତାରିଖ ତାଣ୍ଡବ ଦେଖିବା ପାଇଁ ମିଳିବ, ସେମିତି ନୁହେଁ। 27 ତାରିଖରେ ବର୍ଷା ପବନ ଜୋରଦାର ବଢ଼ିବ, କିନ୍ତୁ 28 ତାରିଖ କିମ୍ବା 29 ତାରିଖ ପାଖାପାଖି, 28 ତାରିଖ ମଧ୍ୟରାତ୍ରି ପାଖାପାଖି ତାହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ ସେତେବେଳକୁ ତାହା ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟା ମଧ୍ୟ ହେଇଯାଇଥିବ। ଠିକ୍ ଅଛି, ଦେଖନ୍ତୁ, ଯଦି ବାତ୍ୟା ରୂପ ନେଲା, 120ରୁ 140 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ବା ଝଟକା ପବନର ବେଗ ରହିପାରେ। ସମୁଦ୍ରର ଉଚ୍ଚ ଲହଡ଼ି, 8-10 ଫୁଟ ଉଚ୍ଚରୁ ଉଚ୍ଚ ଲହଡ଼ି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଭୀଷଣ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ସାରା ଓଡ଼ିଶାରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଭୀଷଣ ବର୍ଷା ଢାଳିବ। ଠିକ୍ ଅଛି, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ଆଉ ପବନର ତାଣ୍ଡବ ସବୁଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଯଦି ବାତ୍ୟାରେ ତାହା ରହିଲା। ଯଦି ଭୀଷଣ ବାତ୍ୟାକୁ ଗଲା, ତାହେଲେ ପବନର ବେଗ 150 କିଲୋମିଟର, 160 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ରହିବ। ତା ସହିତ 12-15 ଫୁଟ ଉଚ୍ଚର ସମୁଦ୍ର ଲହଡ଼ି 4-5 କିଲୋମିଟର ଆଡ଼କୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ତା ସହିତ ଆପଣଙ୍କର ପୁଣି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ବାଦଲ ଫଟା ବର୍ଷା ଭଳିଆ ବର୍ଷା ପଡ଼ିବ। ଆପଣଙ୍କର 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ମୂଷଳ ଧାରାରେ ବର୍ଷା ମଧ୍ୟ ରେକର୍ଡ଼ ହେବ। ଠିକ୍ ଅଛି, ଯଦି ଆହୁରି ଅଧିକ ଘନୀଭୂତ ହେଇକି ଲ୍ୟାଣ୍ଡଫଲ୍ କଲାବେଳକୁ ବା ସ୍ଥଳଭାଗ ଅତିକ୍ରମ କଲାବେଳକୁ ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ନେଇଯାଇଥିବ, ତାହେଲେ ସେମିତି ପବନର ବେଗ 160, 170 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ସମୁଦ୍ରର ଉଚ୍ଚ ଲହଡ଼ି 15 ଫୁଟ, 20 ଫୁଟ ଉଚ୍ଚର ଲହଡ଼ି ସ୍ଥଳଭାଗ ଆଡ଼କୁ ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ତା ସହିତ ବାଦଲ ଫଟା ବର୍ଷା ଭଳିଆ ବର୍ଷା ମଧ୍ୟ ପଡ଼ିବ। ଆଉ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ଭୂସ୍ଖଳନ ପାଖରୁ ଆରମ୍ଭ କରିକି ତା ବନ୍ୟା ପରିସ୍ଥିତି ଏମିତି ସବୁ ସୃଷ୍ଟି ହେବ। ଆଉ ଅତି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହେବ। ହଜାର ହଜାର ଗଛ ଉପୁଡ଼ିବ, ଶତାଧିକ ଘର ମଧ୍ୟ, କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ଭାଙ୍ଗିପାରେ। ଟିଣ ଛପର, ଚାଳ ଛପର ଆଉ ଆପଣଙ୍କର ସିଏ ତ ଛାଡ଼ନ୍ତୁ, ହୋର୍ଡ଼ିଂ ଫୋଡ଼ିଂ ସବୁ ଯାକ ଉଡ଼େଇକି ଫୋପାଡ଼ିବ। ତା ସହିତ ବହୁ ଏରିଆ ମାନଙ୍କରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କେଉଁଠି ଟେଲିଫୋନ୍ ଟାୱାର ଗଡ଼ିବ ତ କେଉଁଠି ଏମିତି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ମଧ୍ୟ ହୁଅନ୍ତୁ ନାହିଁ। ବାତ୍ୟା ହେବ କନଫର୍ମ ହୋଇସାରିଛି, ଆଇଏମ୍ଡି ମଧ୍ୟ କନଫର୍ମ ହୋଇଯାଇଛି। କେବଳ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ସରକାରଙ୍କ ତରଫରୁ ସବୁଯାକ ଉଚିତ ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ଆଗକୁ ଡିପ୍ଲୟମେଣ୍ଟ ପାଇଁ ପଠାଇ ଦିଆଯିବ, ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ କରିଦିଆଯିବ, ହାଇ ଆଲର୍ଟ ରଖାଯାଇଛି। ତା ସହିତ ଆପଣଙ୍କର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି, ରାଜସ୍ୱ ମନ୍ତ୍ରୀ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି। ସ୍ଥିତି ଉପରେ ନଜର ରଖିକି ବାତ୍ୟା ମୁକାବିଲା ସୁରୁଖୁରୁରେ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ସବୁଯାକ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଗ ରଖିବା ପାଇଁ। ଆବଶ୍ୟକ ପଡ଼ିଲେ ତୁରନ୍ତ ଇଭାକୁଏଟ୍ କରି ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ଅଣାଯିବ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଆଉ ବିଜୁଳି ବତୀର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ତା ସହିତ ଜାଣିକି ରଖନ୍ତୁ, ବର୍ଷା ପବନ ସହିତ ଆପଣଙ୍କର ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। ଆମେ ଓଡ଼ିଶାବାସୀ ପ୍ରତିବର୍ଷ ଗୋଟେ ଦୁଇଟି ବାତ୍ୟାକୁ ଆମେମାନେ ସାମ୍ନା କରୁଛନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ଚିନ୍ତା କରନ୍ତୁ ଆଉ ସଚେତନ ମଧ୍ୟ ରୁହନ୍ତୁ। ସରକାର ଜିରୋ କାଜୁଆଲିଟିକୁ ସବୁଠାରୁ ଅଧିକ ଫୋକସ୍ରେ ନେଉଛନ୍ତି, ସବୁଠାରୁ ଗୁରୁତ୍ୱର ସହିତ ନେଉଛନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପାଇଁ ସବୁଯାକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣମାନେ କେବଳ ସତର୍କ ସଚେତନ ରହିବା ଆବଶ୍ୟକ। ଆଉ କେମିତି ଆହୁରି ଅଧିକ ଟିକେ ସଚେତନ ହୋଇପାରିବେ, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ତା ସହିତ ଏଇଆ ମଧ୍ୟ ଗତିପଥ କ୍ଲିୟର କରିଦେବି। ବର୍ତ୍ତମାନ କୌଣସି ଜିଲ୍ଲା, କୌଣସି ଏରିଆ ଏଥିପାଇଁ କହୁନି କି କୌଣସି ଗତିପଥ ତାର ବର୍ତ୍ତମାନ କ୍ଲାରିଟି ଆସୁନି, କାରଣ ଆଗକୁ ପଶ୍ଚିମା ଝଡ଼ ଆଉ ଗୁରୁଚାପ ବଳୟ ଏ ସିଷ୍ଟମକୁ କେତେ ପ୍ରଭାବିତ କରିବେ, ଏ ସିଷ୍ଟମଟି କେତେ ଅଧିକ ରିକର୍ଭ କରିବ ବା ବୁଲିବ, ଆମ ଓଡ଼ିଶାରେ ଆକ୍ଚୁଆଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଉତ୍ତର ଓଡ଼ିଶାରେ ନା ଉପକୂଳ ଓଡ଼ିଶାରେ ନା ଦକ୍ଷିଣ ଓଡ଼ିଶାରେ, ଯେଉଁଠି ବି ଲ୍ୟାଣ୍ଡଫଲ୍ କରିବ, କେତେଟି ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ତା ସହିତ ସାରା ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ବିସ୍ତାର କରିବ, ସବୁଠୁ ଅଧିକ ତାଣ୍ଡବ ରଚିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ବାତ୍ୟା କେତେ ବିପଦ ଆଣିପାରେ କିମ୍ବା କେତେ ପ୍ରଭାବ ପକାଇପାରେ, ସବୁଯାକ ଟିକେ ଟିକେ ଅପଡେଟ୍ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ।
ମଧ୍ୟ ରଖିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।